ରହିଯାଅ, ରହିଯାଅ, ମୂଳା ଖାଇକି ଶାଗ ଫୋପାଡ଼ି ଦଉଛନ୍ତି, ସେମିତି ଭୁଲ ଜମା ବି କରନ୍ତୁନି। ଆଜି ଏଇ ମୂଳା ଶାଗରେ, ଏମ୍ ଫର୍ ମୂଳା ଶାଗ ବି ହେଇପାରିବ, ଏଇ ଶାଗରେ ଆଜି ଚିଙ୍ଗୁଡ଼ି ଶୁଖୁଆ ପକେଇକି ଏମିତି ଗୋଟେ ରେସିପି ବନେଇବି, ଆପଣମାନେ ଖାଇକି ପୁରା ତାଜୁବ ହେଇଯିବେ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଶୁଖୁଆଟାକୁ ଭଲରେ ଟିକେ ବାଛିଦେବା, ତାକୁ ପରିଷ୍କାର କରିକି ଧୋଇଦେବା। କଢ଼େଇଟାକୁ ଗରମ କରିକି ସେଥିରେ କିଛି ତେଲ ଦେଇଦେବା। ଧୋଇକି ରଖିଥିବା ଶୁଖୁଆକୁ ଭଲରେ ଟିକେ ଭାଜିଦେବା। ଟିକେ ଲୁଣ ପକେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇ ଦେଇକି ତାକୁ ଭଲରେ ଭାଜିକି କାଢିଦେବା। ତେଲ ଦେଇଦେବା। କିଛି ବଡ଼ି ନେଇଛି, ବଡ଼ିକି ଭାଜିଦେବା। ବଡ଼ି ଭଜା ହେଇଗଲା, ଏବେ ତାକୁ ଆମେ ବାହାର କରିଦେବା। ଏଠି ମସଲା ପାଇଁ ମୁଁ 2ଟା ବଡ଼ ସାଇଜର ପିଆଜ ନେଇଛି। କିଛି ଅଦା ଦେଇଦେବା, କିଛି ରସୁଣ ଦେଇଦେବା, କଞ୍ଚା ବାଦାମ ଅଛି ତାକୁ ଦେଇଦେବା, ଅଳ୍ପ ଟିକେ ଜିରା ସୋରିଷ ଦେଇଦେବା। ତାପରେ ନେବେ ମୁଁ ଗୋଟେ ଏଠି ଶୁଖିଲା ଲଙ୍କା ନେଇଛି। ସବୁଠୁ ଭଲ ଭାବରେ ଆମେ ପେଷ୍ଟ କରିନେବା। ତା ପେଷ୍ଟ ପୁରା ରେଡ଼ି। ସେଇ ସେମ୍ କରେଇରେ ଆଉ ଟିକେ ତେଲ ପକେଇଦେବା। ତେଲ ତାତିଗଲା, ଜିରା, ଶୁଖିଲା ଲଙ୍କା ଦେଇଦେବା, ମସଲା ପେଷ୍ଟ ଦେଇଦେବା, ଟିକେ ଲୁଣ ଦେଇଦେବା, ହଳଦୀ, ହାଲକା ଟିକେ ଲଙ୍କାଗୁଣ୍ଡ, ଟିକେ ଚିକେନ ମସଲା। 2ଟା ବଡ଼ ସାଇଜର ଟମାଟୋ ନେଇଛି। ଆମ୍ବୁଲ ଆପଣ ଖଟା କି ଆମ୍ବୁଲ ଆପଣ ହିସାବରେ ଆପଣ ପକେଇବେ। ମସଲା ରେଡି କରିବା ଭିତରେ ଆପଣ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆମର ବର୍ତ୍ତମାନ ମସଲା ଏଠି ପ୍ରାୟ ରେଡି ହେଇ ଆସିଲାଣି। ମୁଁ କିଛି ପରିବା ନେଇଛି। ପରିବା ଭିତରେ କଖାରୁ, କୋବି, ଆଳୁ, ବାଇଗଣ, ମୂଳା, ତାକୁ ପକେଇକି କିଛି ସମୟ ଘୋଡ଼େଇ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିବା ଭିତରେ ମୁଁ ନେକ୍ସଟ ରେସିପିଟା କ'ଣ ଆଣିବି, ମୋତେ ପ୍ଲିଜ ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଶାଗଟା ଏଠି ମୁଁ ଭଲ ଭାବରେ ଧୋଇକି ତାକୁ ଚୁନ ଚୁନ କରିକି ଆମେ କାଟି ନେବା। ସିଝି ଆସିଲାଣି। ସେଥିରେ ଆମେ ଯୋଉ ଭାଜି ରଖିଥିଲେ ଚିଙ୍ଗୁଡ଼ି ଶୁଖୁଆ, ତାକୁ ଦେଇଦେବା। କାଟିକି ଯୋଉ ଶାଗ ରଖିଥିଲେ ତାକୁ ଦେଇଦେବା। ସବୁତକ ଦେଇକି ଆଉ ଟିକେ 5-10 ମିନିଟ୍ ଆଉ ଟିକେ ଶାଗଟା ସିଝିଲା ପର୍ଯ୍ୟନ୍ତ ଘୋଡ଼େଇଦେବା। ତରକାରୀ ଏବେ ଆମର ପ୍ରାୟ ରେଡି ହେଇଗଲା। ଯୋଉ ଭାଜି ରଖିଥିଲେ ବଡ଼ି, ତାକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ପ୍ଲେଟକୁ ବାହାର କରିଦେବା। ରେଡି ହେଇଗଲା ଏବେ ମୂଳା ଶାଗ ତରକାରୀ। ତେଲ ଖାଇକି ଦେଖିଲେ କେମିତି ହେଇଛି?
ଆରେ, ମୂଳା ଶାଗ ତ ବଢିଆ ଲାଗୁଛି। ସାଙ୍ଗମାନେ, ଆପଣ ବି ଥରେ ଟ୍ରାଏ କରନ୍ତୁ। ମୂଳା ଶାଗକୁ ଫୋପାଡ଼ନ୍ତୁନି, ମୂଳା ଶାଗରେ ଏଇ ଉପାୟରେ କରନ୍ତୁ, ଦେଖିବେ ପୁରା ଜବରଦସ୍ତ।